ତ hello friend, welcome back to my channel. ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣେଇବି ମୋ ଚ୍ୟାନେଲକୁ। ତ ବହୁତ ଦିନ ହେବ ଭିଡ଼ିଓ ମୁଁ ଏଥିପାଇଁ ଆଣିପାରୁନଥିଲି, ଯେହେତୁ ମୁଁ ବିଜି ରହୁଥିଲି। ତ ବିଜି ଭିତରେ ବି ଛୋଟ ମୋଟ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଯେମିତି ହେଲେ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆମେ ଏବେ ବାହାରି ପଡ଼ିଥିଲୁ ବୁଲିବା ପାଇଁ, ଯେହେତୁ ହଲିଡ଼େ ଥିଲା। ତ ସମସ୍ତେ ବାହାରିଥିଲୁ ବିଶାଖାପାଟଣା ବୁଲିବାକୁ, ଯେହେତୁ ସେଇଟା ଗୋଟେ ବହୁତ ସୁନ୍ଦର ବି ଜାଗା। ଆମେ ଆକ୍ଚୁଆଲି ମନାଲି ପାଇଁ ପ୍ଲାନ୍ କରିଥିଲୁ, ବଟ୍ ମନାଲି ଯେହେତୁ କ୍ୟାନସଲ୍ ହେଲା, ମୁଁ ତ ସଡ଼ନ୍ ଭାବିଲି କି କେଉଁଠି ଗୋଟେ ବୁଲିବା ପାଇଁ, ମାନେ କେଉଁଠି ଗୋଟେ ଜାଗା ଭଲ ପ୍ଲେସ୍। ତ ଦେଖିଲା ବେଳକୁ ବହୁତ ସୁନ୍ଦର ଜାଗା ମୋତେ ଦେଖିବାକୁ ମିଳିଥିଲା ଏଠି ଭାଇଜାଗରେ। ତ ଭାଇଜାଗ ଆମେ ଫାଇନାଲ୍ ଡିସିସନ୍ ନେଇଥିଲୁ ଯିବା ପାଇଁ। ତ ଆମେ ଫଟାଫଟ ବାହାରି ପଡ଼ିଥିଲୁ। ହଁ, ଯିବା ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ହିଁ ଟିକେଟ୍ କାଟି ଦେଇଥିଲୁ ବନ୍ଦେ ଭାରତ ଟ୍ରେନ୍ରେ। ତ ଆମର ଟିକେଟ୍ ବି ବହୁତ ମାନେ ଭଲ ଥିଲା, ମାନେ ଟିକେଟ୍ର ପ୍ରାଇସ୍ ଭଲ ଥିଲା ଆଉ ଟ୍ରେନ୍ ବହୁତ ହିଁ ହାଇଜେନିକ୍ ଆଉ ବହୁତ ହିଁ କ୍ଲିନ୍ ଥିଲା। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବି ଯେ ଟୋଟାଲ୍ ବଜେଟ୍ ଆମେ ନେଇଥିଲୁ, ଆମେ ଜଷ୍ଟ ବଜେଟ୍ ନେଇଥିଲୁ 25,000, ବଟ୍ ଷ୍ଟିଲ୍ ଆମେ ଯେତିକି ଖର୍ଚ୍ଚ ହେଇଛି ଆମେ କରିନୁ। ଯେତିକି ଖର୍ଚ୍ଚ ହେଇଛି ସେତିକି ସେଇ 18,000 କି 15,000 ଭିତରେ ଆମର ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି ଦୁଇ ଜଣଙ୍କର। ତ ଆପଣମାନେ ଯଦି ଯାଉଛନ୍ତି, ଆମେ ତ ପାଞ୍ଚ ଜଣ ଯାଇଥିଲୁ, ସେଥିରେ ବି ଆମର ଖର୍ଚ୍ଚ ବାର୍ଚ୍ଚ ଆମ ଦୁଇ ଜଣଙ୍କର ଏତିକି ହେଇଥିଲା। ତ ବେଶୀ କିଛି ଆମେ ସପ୍ ବି କରିନଥିଲୁ। ସେଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଥରେ ତ ନିଶ୍ଚିନ୍ତ ଯାଆନ୍ତୁ। ଆଉ ଟ୍ରେନ୍ ଆମେ ବନ୍ଦେ ଭାରତର କରିଥିଲୁ ଫାଷ୍ଟ, ତାପରେ ଆସିଲା ବେଳେ ନର୍ମାଲ୍ ସ୍ଲିପର୍ ବାଲା ଗୋଟେ କରିଦେଇଥିଲୁ। କିନ୍ତୁ ବହୁତ ହି ହାଇଜେନିକ୍ ଥିଲା ଆଉ ଟ୍ରେନ୍ରେ ବହୁତ ସୁନ୍ଦର ହିଁ ଜିନିଷ, ମାନେ ମୋତେ ବହୁତ ସୁନ୍ଦର ଲାଗିଲା। ବନ୍ଦେ ଭାରତ ଟ୍ରେନ୍ ବହୁତ ହି ହାଇଜେନିକ୍ ଆଉ ବହୁତ ହି ମାନେ ସେମାନେ ଷ୍ଟାଫ୍ ବି ବହୁତ ହି ଭଲ ସର୍ଭିସ୍ ଦେଉଛନ୍ତି। ସେମାନଙ୍କର ଖାଇବା ବି ବହୁତ ହାଇଜେନିକ୍ ଥିଲା। ତ ଆମକୁ ଫାଷ୍ଟ ଅଫ୍ ଅଲ୍ ଚାଏ ଆଉ ବିସ୍କେଟ୍ ମିଳିଥିଲା। ଦେନ୍ ସେକେଣ୍ଡ ଆମକୁ ବ୍ରେକଫାଷ୍ଟରେ ଟିଫିନରେ ମିଳିଯାଇଥିଲା ବରା ଆଉ ଉପମା ଆଉ ଦହି ଆଉ ସମ୍ବର ଚଟଣି ଆଉ ଚାହା ପ୍ୟାକେଟ୍ ଗୋଟେ, ଆଉ ତା ସହିତ ମିଳିଥିଲା ଗୋଟେ କେକ୍, ଯେଉଁଟାକି ଆମେ ବ୍ରେକଫାଷ୍ଟ କରିଥିଲୁ ଟ୍ରେନ୍ ଭିତରେ ହିଁ। ଆମେ ସଡ଼ନ୍ ବାହାରିଥିଲୁ ଯେତେବେଳେ, ସେଦିନ ଥିଲା ଡେଟ୍ 24। ତ ତାପରେ ଆମେ ସକାଳ ଭୋରୁ ହିଁ ଯାଇଥିଲୁ। ଆମର 5:30 ଟ୍ରେନ୍ ଥିଲା। ତ ପହଞ୍ଚିବା ଟାଇମ୍ ହେଇଯାଇଥିଲା 11ଟା। ତ ସେଇ ଭିତରେ ଆମେ ପହଞ୍ଚିଗଲା ପରେ ଆମେ ସବୁ ଜାଗା ପ୍ରାୟତଃ ଆମେ ହୋଟେଲ ବୁକ୍ କରିଦେଇଥିଲୁ, ଯେହେତୁ ସୋଲ୍ଡ ଆଉଟ୍ ଥିଲା ହୋଟେଲ ବହୁତ ସାରା। ତ ସେଥିପାଇଁ ଆମେ ହୋଟେଲ ବି ବୁକ୍ କରିଦେଇଥିଲୁ ଆଗୁଆ। ଯେହେତୁ ଏଇଟା ହେଉଛି ଟୁରିଷ୍ଟ ଟାଇମ୍, ସମସ୍ତେ ବହୁତ ହିଁ ବ୍ୟସ୍ତତାରେ ରୁହନ୍ତି, ତ ସମସ୍ତଙ୍କର ହୋଟେଲ ପୁରା ବୁକ୍ ହିଁ ରହୁଥିଲା। ତ ଆମେ ସଡ଼ନ୍ ଯେଉଁ ହୋଟେଲ ବି ଦେଖୁଥିଲୁ, ସାଙ୍ଗେ ସାଙ୍ଗେ ସୋଲ୍ଡ ଆଉଟ୍ ହିଁ ହେଇଯାଉଥିଲା। ତ ସେଥିପାଇଁ ଆମେ ଫଟାଫଟ ବୁକ୍ କରିକି ଆମେ ଆଗୁଆ ହିଁ ସବୁ ବୁକ୍ କରିଦେଇଥିଲୁ। ତାପରେ ଆମେ ସଡ଼ନ୍ ପହଞ୍ଚିକି ରେଣ୍ଟ ନେଇଯାଇଥିଲୁ ଗାଡ଼ି। ଦେନ୍ ଆମେ ପଳେଇଥିଲୁ ଆମ ହୋଟେଲ ଠିକି। ତ ସେଠି ଟିକେ ଫ୍ରେଶ୍ ହେଇଗଲା ପରେ ଆମେ ଲୋକେସନ୍ ସବୁ ବାଛି ଦେଇଥିଲୁ ଆଗୁଆ ଯେ କେଉଁଠି କେଉଁ ଟାଇମ୍ରେ ଯିବୁ, କେଉଁ ଟାଇମ୍ରେ ଏତିକି ଟାଇମ୍ ରହିବୁ, ସେସବୁ ଜିନିଷ ଆମେ ଡିସାଇଡ଼୍ କରିଦେଇଥିଲୁ ଆଗୁଆ। ତାପରେ ଆମେ ଜଷ୍ଟ 3 ଦିନ ପାଇଁ ଯାଇଥିଲୁ। ତ 3 ଦିନ ଭିତରେ ଆମେ ବହୁତ ସାରା ଜାଗା କଭର୍ ବି କରିଛୁ। ତ ଫାଷ୍ଟ ଆମେ ଯାଇଥିଲୁ ହେରି, ସେଠି ତେନେଟି ପାର୍କ ଥିଲା, ତ ସେଠିକି ଆମେ ପଳେଇଥିଲୁ ଫାଷ୍ଟ। ଦେନ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ଫାଷ୍ଟ ଆମେ କୁଆଡ଼େ କୁଆଡ଼େ ଯାଇଛୁ। ମୁଁ ଯେହେତୁ ଏତେ ବଡ଼ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି, ତ ସେଥିପାଇଁ ମେ ବି ମୁଁ ପଛରେ କହୁଛି। ତ ବଟ୍ ଆପଣ ଆଗ ଭିଡ଼ିଓରେ ଦେଖିଥିବେ ଯେଉଁଠିକି ଆମେ ଟେନେଟି ପାର୍କ ଏଣ୍ଟ୍ରି କରିଛୁ। ତ ସେଠି ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା, ମାନେ ଯେମିତିକି ଆପଣମାନେ ଦେଖୁଥିବେ ଗୋଟେ ଜାହାଜ ବି ଅଛି ଆଉ ବହୁତ ଭଲ ମାନେ ଜାଗା ଥିଲା, ବହୁତ ହିଁ ଭଲ ଥିଲା। ଆମେ ସେଠି ବହୁତ ଫଟୋ ଫଟୋ ଉଠେଇଥିଲୁ। ଆଉ ସେଠି ମୋଟରୁ ଆମେ ଘଣ୍ଟେ ଖଣ୍ଡେ ରହିଛୁ, ବେଶୀ ବି ରହିନୁ, କାହିଁକିନା ଆମକୁ ସାଙ୍ଗେ ସାଙ୍ଗେ ଆସିକି ଜଏନ୍ କରିବାର ଥିଲା କୈଳାସଗିରି, ଯେଉଁଟାକି ବହୁତ ମେନ୍ ପଏଣ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ। ସେଠି ରୋପୱେ କରିପାରିବେ, ବହୁତ ଆକ୍ଟିଭିଟିଜ୍, ମାନେ ଯେମିତି ଆକ୍ଟିଭିଟିଜ୍ ତ କହିବିନି, ଯେମିତି ରୋପୱେରେ ଯାଇକି କୈଳାସଗିରି ପହଞ୍ଚିବେ। ସେଠୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଏବେ ଯେଉଁ ନୂଆ ଓପନିଂ ହେଇଛି ଗ୍ଲାସ୍ ବ୍ରିଜ୍, ସେଇଟା ବହୁତ ହିଁ ସୁନ୍ଦର ଥିଲା ଆଉ ସେଥିପାଇଁ ବହୁତ ହିଁ ଭଲ ବଜେଟ୍ ବି ମାନେ ଠିକ୍ଠାକ୍ ଥିଲା। ଟିକେଟ୍ ଜଣକା ରହୁଛି 250 ଆଉ ରୋପୱେ ପାଇଁ 200 ରହୁଛି। ବଟ୍ ବହୁତ ହିଁ ଗହଳି ଥିଲା, ମାନେ ଆମେ ଟୋଟାଲ୍ 5 ଘଣ୍ଟା ଆମେ ସେଇଥିରେ ହିଁ ପଳେଇଛୁ ଆମର। ତ ସେଥିପାଇଁ ଆମେ ଲାଇନ୍ କଲା ଭିତରେ ଆମର ରାତି ହେଇଗଲା। ଆମେ ରାତିରେ ଯାଇକି ସେଟାକୁ ପୁଣି ଏଣ୍ଟ୍ରି କରିଛୁ। ପୁଣି 14 ଜଣଙ୍କୁ ଛାଡ଼ିବେ 10 ମିନିଟ୍ ଲେଖା। ତ ବହୁତ ହିଁ ମାନେ ଆମକୁ ଲାଗିଲା ଯେ ହଁ, ଟିକେଟ୍ ହିସାବରେ ଆମର ମାନେ ଏତେ କମ୍ ଟାଇମ୍ ଇଏରେ ଭଲ, ମାନେ ଏତେ ମୋତେ ଖାସ୍ ଲାଗିଲାନି, ବଟ୍ ଆମ୍ ଷ୍ଟିଲ୍ ଭଲ ଲାଗିଥିଲା, ମାନେ ଜାଗା ଭଲ ଥିଲା। କିନ୍ତୁ ଦିନବେଳେ ଯାଇଥିଲେ ଯେଉଁ ଭଳିଆ ଲାଗିଥାନ୍ତା, ମେ ବି ରାତିରେ ଆମକୁ ସେତେଟା ଫିଲ୍ ହେଇନଥିଲା। ବଟ୍ ଯେତିକି ବି ଦେଖିଛୁ ଆମେ, ବହୁତ ଭଲ ଥିଲା। ତାପରେ ଆମେ କୈଳାସଗିରି ଆସିଲୁ, ଯେମିତିକି ଠାକୁରଙ୍କର ଦୁଇ ମୂର୍ତ୍ତି ଥିଲେ, ଯେଉଁ ଶିବ ଠାକୁର ଆଉ ପାର୍ବତୀ ଠାକୁର ଥିଲେ। ତ ସେଠି ଆମେ ଦର୍ଶନ କରିଥିଲୁ ଠାକୁରଙ୍କୁ ଆଉ ସେଥିରୁ କିଛି ଫଟୋ ଫଟୋ ନେଇଯାଇଥିଲୁ। ଦେନ୍ ଆମେ ଫଟାଫଟ ବାହାରି ପଡ଼ିଥିଲୁ ଆର୍ କେ ବିଚ୍, ଯେଉଁଟାକି ବହୁତ ହିଁ ଫେମସ୍ ବିଚ୍ ଆଉ ସେଠିକାର। ତ ସେଠି ଆମେ ବସି ମାନେ ଟିକେ ବସିଥିଲୁ ଆଉ ଖାଇବା ପିଇବା ଟିକେ କରିଥିଲୁ। ତ ସେଠି ଖାଇବା କହିବାକୁ ଗଲେ, ଫାଷ୍ଟ ଅଫ୍ ଅଲ୍ ଆମେ ଫାଷ୍ଟ ଦିନ ଯାହା ବି ଖାଇଥିଲୁ, କିଛି ବି ମୋତେ ବାଗ ଲାଗିଲାନି, ମାନେ ଭଲ ନଥିଲା।
ତାପରେ ସେକେଣ୍ଡ ଦିନ ଆମେ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ଖୋଜି ଖୋଜିକା ଯାଇକି ଖାଇଛୁ। ତାପର ଦିନ ବି ଆମେ ବେଷ୍ଟ ଖାଇବା ଖାଇଛୁ। ଆଉ ଟିକେ ଖାଇବା ଏପଟ ସେପଟ ଫାଷ୍ଟ ଦିନ ରହିଲା, ଯେହେତୁ ଆମେ ଫାଷ୍ଟ ଯାଇଥିଲୁ ତ ଟିକେ ଜାଣିପାରିଲୁନି, ବଟ୍ ଷ୍ଟିଲ୍ 2 ଦିନ ଭଲ ଖାଇବା ଖାଇଛୁ। ତାପରେ ତ ତାପର ଦିନ ଆମେ ନେକ୍ସଟ ବାହାରି ପଡ଼ିଥିଲୁ କୁଆଡ଼େ, ସୀମାଞ୍ଚଳ ଟେମ୍ପଲ୍। ତ ଆମ ହୋଟେଲ ବି ବହୁତ ହିଁ ହାଇଜେନିକ୍, ବହୁତ ହିଁ ମେଣ୍ଟେନିଂ, ବହୁତ ହିଁ କ୍ଲିନ୍ ଥିଲା। ମାନେ ଯେମିତି ଏମିତି ନାହିଁ ଯେ ହଁ ଆମେ ଖରାପ ହୋଟେଲରେ ରହିଲୁ, ବହୁତ ହିଁ ଭଲ ହୋଟେଲରେ ଆମେ ଥିଲୁ। ଆଉ ଆମକୁ ଲାଗୁଛି କୈଳାସଗିରିଠୁ ଆଉ ଆର୍ କେ ବିଚ୍ ପାଖରୁ ଆମର ଟିକେ ପାଖ ହେବ ମେ ବି ହୋଟେଲ, ବେଶୀ ଦୂର ବି ନାହିଁ। ତ ଆପଣମାନେ ଯଦି ବି ଷ୍ଟିଲ୍ ରହିବାକୁ ଯାଉଛନ୍ତି କି କ'ଣ ନାହିଁ, ତ ତାଙ୍କ ହୋଟେଲ ଡିଟେଲ୍ସ ମୁଁ ଆପଣଙ୍କୁ ଯଦି ହେବ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇପାରିବି। ଯେଉଁମାନେ ବି ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ତାଙ୍କ ହୋଟେଲଟି ଏମିତିକା ଥିଲା କି ଆମେ ନିଜେ ଚାହିଁଲେ ରୋଷେଇ କରିକି ବି ନିଜେ ଖାଇପାରିବୁ। ଆମର ପୁରା ରୁମ୍ ଯେମିତି ଘର, ସେମିତି ଆମେ ନେଇଯାଇଥିଲୁ। ତ ତାପରେ ଆମେ ସୀମାଞ୍ଚଳ ଟେମ୍ପଲ୍ ପରେ ଆମେ ବାହାରି ପଡ଼ିଥିଲୁ ଆସିକି ବିଚ୍ ଯିବା ପାଇଁ, ଆଉ ଗୋଟେ ବିଚ୍। ତ ଏଇ ବିଚ୍ ନାଁଟା ମୁଁ କେବଳ ଜାଣିନି, ବଟ୍ ଏଇ ବିଚ୍ରେ ବହୁତ ସାରା ଆକ୍ଟିଭିଟିଜ୍ ହେଉଥିଲା। ତ ସେସବୁ ଜିନିଷ ଆମେ ବେଶୀ ତ ଆକ୍ଟିଭିଟିଜ୍ ଆମେ କିଛି ବି କରିନଥିଲୁ, ବଟ୍ ଆମେ ଦେଖିଛୁ ଆକ୍ଟିଭିଟିଜ୍ ବହୁତ ସାରା ହେଉଥିଲା, ବହୁତ ହିଁ ଭଲ ଥିଲା, ବହୁତ ହିଁ ଭିଡ଼ ଥିଲା। ଆଉ ଏଇଟା ହେଉଛି ତା'ର ନଜାରା। ତ ତାପରେ ଆପଣମାନେ ଦେଖିପାରୁଥିବେ, ଆମେ ଫଟାଫଟ ଘରକୁ ଆସିଥିଲୁ ଯେ ତ ଟିକେ ରେଷ୍ଟ ନେଇଗଲୁ। ତାପରେ ସନ୍ଧ୍ୟାବେଳକୁ ବାହାରି ପଡ଼ିଥିଲୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ଯାଇଥିଲୁ। ମ୍ୟୁଜିୟମ୍ ପରେ ଆମେ ବାହାରିଥିଲୁ ଚର୍ଚ୍ଚ ଯାଇଥିଲୁ ଟିକେ। ତ ସେଇ ଜାଗା ସବୁ ଟିକେ ଟିକେ ବୁଲାବୁଲି କରିଦେଇଥିଲୁ। ଆଉ ଆର୍ କେ ବିଚ୍ ପାଖରେ କିଛି ଜିନିଷ ଆମେ ଖାଇବା ଜିନିଷ ଖାଇଥିଲୁ, ମାନେ ବାହାରେ କିଛି ଖାଇବା ଜିନିଷ ଏମିତି ମିଳୁଥିଲା, ତ ସେସବୁ ଜିନିଷ ବି ଖାଇଥିଲୁ। ଆଉ ଆର୍ କେ ବିଚ୍ରେ ଆପଣମାନେ ରାତିରେ ଦେଖିବେ ବହୁତ ହିଁ ଗହଳି ରହିବ, ଆଉ ଆପଣ ସେଠି ରହିବାକୁ ବି ମାନେ ଆପଣଙ୍କ ଘରକୁ ଆସିବାକୁ ଇଚ୍ଛା ହେବନି, ବହୁତ ସୁନ୍ଦର ଲାଗୁଥାଏ। ଯେହେତୁ ଗୋଟେ ବିଚ୍, ତ ଆପଣ ଜାଣିଥିବେ କେମିତି ଲାଗୁଥିବ, ସେଇଭଳିଆ ହିଁ ଫିଲ୍ କିଛି ଥିଲା। ଦେନ୍ ଆମେ ଚର୍ଚ୍ଚ ଯାଇଥିଲୁ। ଚର୍ଚ୍ଚରୁ ସିଧା ଖାଇବାକୁ ଯାଇଥିଲୁ। ତ ଗୋଟେ ରେଷ୍ଟୁରାଣ୍ଟ ଖାଇଥିଲୁ, ସେଠି ବି ବହୁତ ଭଲ ଖାଇବା ମିଳିଗଲା। ତ ଆମେ ଖାଇବା ପରେ ତା ପରଦିନ ଆମେ ବାହାରିଥିଲୁ, ଯେହେତୁ ଆମର ଲାଷ୍ଟ ଦିନ ଥିଲା, ତ ଆମେ ଫଟାଫଟ ବାହାରିଥିଲୁ, ଗୋଟେ ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ ଖାଇଲୁ। ଯେମିତି ଆଜ୍ଞା ସେଥିରେ ବଡ଼ା ଆଉ ତାଙ୍କର ଗୋଟେ ବହୁତ ସୁନ୍ଦର ଜିନିଷ କରନ୍ତି, ସେଇଟା ଗୋଟେ ମାନେ ସୁଜିରେ କି I think କେଉଁଥିରେ କରନ୍ତି, ବହୁତ ସୁନ୍ଦର ଥିଲା ସେଇଟା। ତାର ଚଟଣି ଇଏ ସେ ସବୁ ଦେଇଥିଲେ, ଭଲ ଥିଲା। ଦୋସା ଏମିତି ସବୁ ଖାଇଥିଲୁ। ଖାଇବା ପରେ ଆମେ ଆଉ ଗୋଟେ ପାର୍କ ଯାଇଥିଲୁ, ସେଇଟା ହେଉଛି ଲୁମ୍ବିନୀ ପାର୍କ, I think Lumbini park, ଯେଉଁଟାକି ସେ ଆର୍ କେ ବିଚ୍ ପାଖରେ ମେ ବି। ତ ସେଇ ଜାଗାରେ ଆପଣଙ୍କ ମାନେ ଟିକେଟ୍ ଲାଗୁଛି ମାତ୍ର 10 ଟଙ୍କା, କିନ୍ତୁ ତା ଭିତରକୁ ଯିବେ, ଫଟୋ ଉଠାଇବା ପାଇଁ ବହୁତ ହିଁ ଭଲ ପ୍ଲେସ୍ ଅଛି, ଆପଣଙ୍କର ପଇସା ଉଠିଯିବ। ତ ସେଇଟା ଥିଲା ଲୁମ୍ବିନୀ ପାର୍କ, ଯେଉଁଟାକି ବହୁତ ସାରା ଫଟୋ ଉଠାଇବା ପାଇଁ ଭଲ ପ୍ଲେସ୍ ଥିଲା ଆମକୁ ଲାଗିଲା। ତ ଆମେ ସାଟିସ୍ଫାଏ ଅଛୁ। ତାପରେ ଆମେ ଫଟାଫଟ ବାହାରି ପଡ଼ିଥିଲୁ ସପିଂ ପାଇଁ, because ଆମେ ସପିଂ କିଛି କରିବାର ଥିଲା ଆଉ ଟାଇମ୍ ବି ଆମର ଟ୍ରେନ୍ ଟାଇମ୍ ଯେହେତୁ ସେଦିନ ଆମର ଥିଲା, ତ ଆମେ ହୋଟେଲ ଚେକ୍ ଆଉଟ୍ ବି କରିବାର ଥିଲା। ତ ସବୁ ଜିନିଷ ହେଇକି ଆମେ ଫଟାଫଟ ବାହାରି ପଡ଼ିଲୁ ଆଗ ସପିଂ ପାଇଁ। ସପିଂ ପାଇଁ ଯେତେବେଳେ ଗଲୁ, ସେଇଟା ହେଉଛି ଜଗଦମ୍ବା I think market ଥିଲା ତାଙ୍କର ସେଇ ନାଁଟା। ତ ସେଠି ଆମେ ସପିଂ କିଛି କରିଥିଲୁ। ସପିଂ ପରେ ଆମେ ଫଟାଫଟ, ତ ଟ୍ରେନ୍ ଟାଇମ୍ ଆମର ଥିଲା 4ଟାରେ, ଟ୍ରେନ୍ ଆସିଯାଇଥିଲା ଆମର ବି ସେଦିନ। ଆମର ଆକ୍ଚୁଆଲି ଟ୍ରେନ୍ ଟାଇମ୍ ଥିଲା 5:30, 5:30 ତ ନୁହେଁ, 4:30ରେ ଥିଲା ମେ ବି, କିନ୍ତୁ ଆମେ 4ଟାରେ ଜଲ୍ଦି ପଳେଇ ଆସିଥିଲା, ତ 4ଟାରେ ଆମେ ବସି ପଡ଼ିଥିଲୁ। ବଟ୍ ସପିଂ କରିବା ପରେ ହିଁ ଆସିକି ଖାଇବା ଖାଇଥିଲୁ ଆଗ। ତ ସେଇଠୁ ଗୋଟେ ଷ୍ଟେସନ୍ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ହୋଟେଲ୍ ଥିଲା, ତ ସେଇଟା କେବଳ ସେଇ ଷ୍ଟେସନରୁ ଜଷ୍ଟ ପାଖରେ ହିଁ। ତ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଯାଉଛି। ତ ତାର ବି ବହୁତ ହିଁ ସୁନ୍ଦର ଖାଇବା ଥିଲା, ମୋତେ ଲାଗିଲା ବେଷ୍ଟ ଖାଇବା ବି ଥିଲା। ତ ସେଇଟା ପୁରା ଟ୍ରେନ୍ ଭଳିଆ ଦେଖିବାକୁ, ମାନେ ତା ଭିତରଟା। ତ ସେଇଟା ଆମେ ସେଠି ଯାଇକି ଆମେ ଖାଇ ଦେଇଥିଲୁ। ଖାଇବା ପରେ ଆମେ ୱେଟ୍ କରିଥିଲୁ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ହଁ ଆଣିବା ପାଇଁ। ମାନେ ଆମେ ପଳେଇଥିଲୁ ଆକ୍ଚୁଆଲି ବ୍ୟାଗ୍ ଫ୍ୟାଗ୍ ଆଗ ଆଣିବା ପାଇଁ, ଯେହେତୁ ସପିଂ କରିଥିଲୁ। ତ ତାପରେ ଆମେ ପଳେଇଥିଲୁ ବ୍ୟାଗ୍ ଆଣିବା ପାଇଁ। ଆମର ହୋଟେଲରୁ ଚେକ୍ ଆଉଟ୍ କରିକି ଆମେ ତାଙ୍କ ରିସେପସନ୍ରେ ଆମେ ବ୍ୟାଗ୍ ରଖିଦେଇଥିଲୁ। ତ ସେଠୁ ଆମେ ବ୍ୟାଗ୍ ଆଣିବା ପରେ ବାହାରିକି ଆସିଥିଲୁ ହେରି ଷ୍ଟେସନ୍ ଠିକି। ତ ତାପରେ ଖାଇବା ପିଇବା କଲୁ, ଆସିକି ୱେଟ୍ କରିଥିଲୁ ଟ୍ରେନ୍ ଯେହେତୁ ଆସିବାର ଥିଲା ଆମର। ତାପରେ ଆମେ ଆସିଲା ବେଳେ ବନ୍ଦେ ଭାରତ କରିନଥିଲୁ, ମାନେ ନର୍ମାଲଟା କରିଥିଲୁ। ତ ସେଥିରେ ଆମେ 4ଟାରେ ବସିଲୁ, ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି ତଥାପି 11ଟା ବାଜିବାକୁ କିଛି ମିନିଟ୍ ଥିଲା। ତ ରାତି ସେଇ ସମଥିଙ୍ଗ 26 ତାରିଖ ଦିନ ଆମେ ସେଇ ରାତି 11ଟା କେତେବେଳେ ଆସିକି ପହଞ୍ଚିଲୁ। ତାପରେ ହୋଟେଲରେ ଖାଇଥିଲୁ ଜଟନୀରେ। ଜଟନୀ ଯେହେତୁ ଆମ ଷ୍ଟେସନ୍ ଜଟନୀରେ ହିଁ ଓହ୍ଲେଇଥିଲୁ ଆମେ, ତ ସେଠୁ ଖାଇକି ଘରକୁ ରିଟର୍ଣ୍ଣ କରିଥିଲୁ। ତ ସେ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି କି କୌଣସି ଜାଗାରେ ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ଆପଣଙ୍କୁ ମାନେ ରିପ୍ଲାଏ କରିବି। ତ ମୁଁ ଭାବିଲି କି ଆପଣମାନେ ଏଇ ଭିଡ଼ିଓଟା ସେୟାର କରିବାଟା ବେଟର୍ ରହିବ ମୋ ତରଫରୁ। ତ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ଆଉ ମୁଁ ସବୁବେଳେ ତ ଡେଲି ଆଉ ବ୍ଲଗ୍ କରିପାରୁନି, ଯଦି ମାନେ ପାରିବି ସେମିତି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ସେମିତି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ ଆଗକୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଯେହେତୁ ନୂତନ ବର୍ଷ ଅବିକା ହେଇଗଲାଣି, ମୁଁ ବହୁତ ଲେଟ୍ରେ ମାନେ ଲେଟ୍ରେ ପୋଷ୍ଟ କରୁଛି। ଏଇଟା ଆକ୍ଚୁଆଲି ଡିସେମ୍ବର 26 ର ଭିଡ଼ିଓ, 24 ଆଉ 26 ଭିତରେ ଯେଉଁ ବୁଲାବୁଲି ଭିଡ଼ିଓ ଥିଲା। କିନ୍ତୁ ମୁଁ ଏବେ ଆଜି ବହୁତ ଲେଟ୍ରେ ପୋଷ୍ଟ କରୁଛି, ତ ସେଥିପାଇଁ କ୍ଷମା ଭୁଲ ବି ମାଗିବି। ଆଉ ଯେଉଁଠି ବି ଭୁଲ ହେଇଛି, ମୋତେ କ୍ଷମା କରିନେବେ। ଆଉ ସମସ୍ତଙ୍କୁ ବହୁତ ହିଁ ମାନେ କହିବି ଯେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆମ ଭିଡ଼ିଓ ଦେଖନ୍ତୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆମେ ଆକ୍ଚୁଆଲି ନ୍ୟୁ ଇୟର୍ରେ ଭୋଜି ହେରିକା କରିଥିଲୁ, ବଟ୍ ତା'ର ବ୍ଲଗ୍ କରିନଥିଲି। ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ନେଇଥିଲି, ସେଟା ଆପଣମାନଙ୍କ ପାଇଁ ଆଣିଛି, ମାନେ ପକେଇଛି। ତ ଆପଣମାନେ ୟୁଟ୍ୟୁବରେ ମୋର ଚେକ୍ କରିନେବେ। ସର୍ଟସ୍ ଭିଡ଼ିଓ ଇନଷ୍ଟାଗ୍ରାମରେ ବି ପଡ଼ିଛି, ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏମିତି ହିଁ ଥିଲା ଟ୍ରିପ୍ଟି। ଆଉ ସମସ୍ତଙ୍କୁ ମୁଁ କଭର୍ କରିନି, ମାନେ ଆମେ କେବଳ ମୁଁ, ମୋ ଭଉଣୀକି ଆଉ ଆଙ୍କୁ କଭର୍ କରିଥିଲି ଭିଡ଼ିଓରେ। ତ ଆମେ ଯେହେତୁ 5 ଜଣ ଯାଇଥିଲୁ, ତ ମୁଁ ସେ ସମସ୍ତଙ୍କୁ କଭର୍ କରିନି, ବଟ୍ ଖାଲି ଆମକୁ ହିଁ କଭର୍ କରିଛି, because ସେମାନେ ଆଙ୍କର ଫ୍ରେଣ୍ଡ ହେବେ, ତ ସେଥିଲାଗି। ତ ରହୁଛି,
ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।